75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଦେଶ ଉତ୍ସବ ମୁଖର। ଚାଲିଛି ଆଜାଦୀ କି ଅମୃତ ମହୋତ୍ସବ ପାଳନ। ଆଉ ଆହାରି ଭିତରେ ସରିଯାଇଛି 76ତମ ସ୍ୱାଧୀନତା ଦିବସ। ମାତ୍ର ଏହି ଅମୃତ ମହୋତ୍ସବ ପାଳନ ନିମନ୍ତେ ମାନବ କୃତ ବନ୍ୟା ଜନିତ କାରଣରୁ 2ରୁ 3 ଫୁଟ ପାଣି ପାର ହୋଇ ବିଦ୍ୟାଳୟକୁ ଯାଉଛନ୍ତି ସ୍କୁଲ ପିଲା। କୃତ୍ରିମ ବନ୍ୟାରେ ଜନଜୀବନ ହେଲାଣି ବେହାଲ। ଆମେ କହୁଛୁ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ଗିଧମାଲ ଗାଁ କଥା। ରାସ୍ତା ଉପରେ ନିର୍ମିତ କଲଭର୍ଟ ଉପରେ ବହୁଛି ପାଣି। ଆଉ ଏହାର କାରଣ ହେଉଛି ବ୍ଲକ ତରଫରୁ ରାସ୍ତାରେ 100 ମିଟର ତଳେ ନିର୍ମିତ ଚେକଡ୍ୟାମ୍। ପାଣି ଫୁଲି ରାସ୍ତା ଉପରେ ସୃଷ୍ଟି କରୁଛି କୃତ୍ରିମ ବନ୍ୟା। ଏହାର ଏକମାତ୍ର କାରଣ ଚେକଡ୍ୟାମ୍ ନିର୍ମିତ ବିଭାଗୀୟ ଯନ୍ତ୍ରୀଙ୍କ ଦୂରଦୃଷ୍ଟିହୀନତା ବୋଲି କହୁଛନ୍ତି ଲୋକମାନେ। ସେଠି ଚେକଡ୍ୟାମ୍ କଲେ କେତେ ପାଣି ରହିପାରିବ ତାର ଆକଳନ କରିବାରେ ମେଜରମେଣ୍ଟ ଫେଲ୍ ମାରିଛି। ଗଲାବେଳେ ବାପା ଓ ଆସିବା ବେଳେ ଶିକ୍ଷକ ରାସ୍ତା ପାର କରାଉଛନ୍ତି ପିଲାମାନଙ୍କୁ। ଗାଁ ଦେଇ ବୁଲାକୁ ଯାଉଥିବା ବସ୍ର ମଧ୍ୟ ଯିବା ଆସିବା ବନ୍ଦ ହୋଇଯାଇଛି। ଆରପାରିରେ ଥିବା ଗିଧମାଳ ଚାଷୀଙ୍କ ଚାଷ ଜମିକୁ ଯିବା ଆସିବା କରିପାରୁନଥିବା ଚାଷୀମାନେ ଏସବୁ ସମସ୍ୟାର ମୁକାବିଲା ପାଇଁ ପୋଲ ନିର୍ମାଣ ଦାବି କରିଛନ୍ତି।
ଆମେ ଗଲାବେଲେ ମୋର୍ ବାପା ନେଇ ଦେସନ୍, ଏଲା ବେଲେ ଆମର୍ ଆଜ୍ଞା ଆନି ଦେସନ୍। ସବୁବେଲେ ପାଏନ୍ ବଢ଼ିଗଲେ ସବୁବେଲେ ନେଇ ଦେସନ୍ ଆଉ ଆନି ଦେସନ୍।
ସେ ଚେକ୍ ଡ୍ୟାମ୍ଟା ଯେନ୍ ଇଞ୍ଜିନିୟର ବନେଇଛନ୍, ସେ କାଣା ଭାବିକରି ବନାଲେ ଯେ ସେ ତାମାନେ ପାଏନ୍ ତାମାନେ ଟୁଙ୍ଗିକରି ଗାଁକେ ଯିବା ବୋଲି ଭାବିଲେ କି କାଣା ବୋଲି ଭାବିଲେ, 100 ମିଟର ଭିତରେ ଗୋଟେ ବ୍ରିଜ୍ ତାମାନେ ଚେକ୍ ଡ୍ୟାମ୍ ଦେଇ ଦେଇଛନ୍। ସେ ଚେକ୍ ଡ୍ୟାମ୍ ଦେବାର ଦ୍ୱାରା ଆମର ଯିବାର ଆବାର୍ ବହୁତ ଅସୁବିଧା ହଉଛେ। ଆଉ ଗୋଟେ 15 ଦିନ ଭିତରେ ଗୋଟେ ବସ୍ଟେ ଆମର୍ ଗାଁରୁ ଯାତାୟାତ କରୁଥିଲା, ଯେନ୍ଟାକି ବରଗଡ଼ ସମ୍ବଲପୁର କନେକ୍ସନ୍ ଥିଲା। ସେ ବସ୍ ବି ଯିବାର୍ ଲାଗି ତାହାକେ ଅସୁବିଧା ହେଇଛି। ଆଉ ସେ ବସ୍ 2-4 ଦିନ ହେଲାନ ଆମର ବାଟେ ଯିବା ଲାଗି ବି ତା ସେ ଟୋଟାଲି ନେଇ ଯିବାର୍। ଆଉ ଗୋଟେ କଥା ବି ହେଲା ଯେ ଯେନ୍ 1 କିଲୋମିଟର ଭିତରେ 6ଟା ଚେକ୍ ଡ୍ୟାମ୍ ଅଛି, ସେ ଚେକ୍ ଡ୍ୟାମ୍ କାଁ କରିଦେଲେ ଆର୍ କେନ୍ତା ତମେ କାଣା ଭାବିକରି ସେ 1 କିଲୋମିଟର 6ଟା ଚେକ୍ ଡ୍ୟାମ୍ ଦେଇଛନ୍, ସେଟା ବି ମୁଁ ତାମାନେ ଗୋଟେ କ୍ୱେଶ୍ଚନ୍ କରୁଛି।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.